ମାନଙ୍କୁ କହିବୁ, ସେ ନିର୍ବାଚନ ଗସ୍ତ କରିବେ କ'ଣ? ତାଙ୍କର ବା 10 ଗୁଣ ହେଉଛି ପିସି ନେଉଛନ୍ତି। ନିର୍ବାଚନ ଗସ୍ତ କଲାବେଳେ ସେ ପଇସା ପାଇବେନି କାହିଁକି? ଆପଣମାନଙ୍କର ଇଏ ରଙ୍ଗବାଲା ସରକାର ଲୋକମାନଙ୍କୁ ଭୁଆଁ ବୁଲେଇକିରି ସିଏ ନିଜେ ଜାଗୁଛି, ମୁଁ କେମିତି ମୋ ପରିବାରଠୁ, ମୋ ନିଜ ପରିବାରଠୁ ମୋ ଶ୍ୱଶୁର ଘର, ମୋ ସାତ ପିଢ଼ି ପାଇଁ ମୁଁ ବଢ଼େଇ ଦେଇକିରି ଯିବି। ଆଉ ଶ୍ରମିକ ଶ୍ରେଣୀ ମଡ଼ୁ, ମୋ ଶଳାର, ମୋ ଶାଳୀର, ମୋ ଶାଶୁର, ମୋ ସ୍ତ୍ରୀର, ମୋ ପରିବାରର, ମୁଁ ମରିବା ପର୍ଯ୍ୟନ୍ତ ମୁଁ ତାକୁ ଆଗ ବଢ଼େଇ ଦେଇଯିବି। ଶ୍ରମିକ ଶ୍ରେଣୀ ମାଟି ଖୋଳିକିରି ଘରକୁ ଯେତେବେଳେ ଫେରିବ, ପଖାଳ କଂସାଏ ନଥିବ, ସେ କଥା ଏ ସରକାର ଚିନ୍ତା କରିନି। କୁହନ୍ତୁଣୁ, ଏଇଟା କାହାର ଅନୁଦାନ ନୁହଁ, କାହାକୁ ଜନସାଧାରଣ ଭିକ୍ଷା ମାଗୁନାହାନ୍ତି। ଆମେ ପରା ଭୋଟ ଦେଇ ଆପଣଙ୍କୁ ରାଜଗାଦିକି ଆଣିଛୁ। ଆପଣମାନେ ଆମ ଭୋଟରେ ଆଜି ସାରା ଓଡ଼ିଶାରେ ଯେଉଁପରି ଭତ୍ତା ନେଲେ 3 ଗୁଣ କରିକିରି, ସାଧାରଣ କର୍ମଚାରୀ କଥା ବୁଝିଅନ୍ତି? ଅଙ୍ଗନବାଡ଼ି କଥା, ପାଚିକା କଥା, ଆଶା କଥା କେବେ ଚିନ୍ତା କରିଅନ୍ତି? ପାର୍ଲାମେଣ୍ଟ ଠାରୁ ଆଜି ବିଧାନସଭା ପର୍ଯ୍ୟନ୍ତ କେବେ ଚିନ୍ତା କରିଅନ୍ତି ସ୍ୱାସ୍ଥ୍ୟ ସେବା କେଉଁ ପର୍ଯ୍ୟନ୍ତ ଯାଇଛି? ଆପଣମାନଙ୍କୁ ଗୋଟେ କଥା କହିବି, ଆଶାକର୍ମୀ ନିଯୁକ୍ତି କଲେ, ଆପଣମାନେ ଏପର୍ଯ୍ୟନ୍ତ ଜାଣିଥିବେ ପଲ୍ସ ପୋଲିଓ କେବେଠୁ ଗଲାଣି। ପଲ୍ସ ପୋଲିଓ ସାଧାରଣ 75 ଟଙ୍କା ଗୋଟେ ଆଶାକର୍ମୀର ଦିନକୁ, ତାକୁ ମଧ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏ ସରକାର ଚିନ୍ତା କରିନ୍ତି ଆମେ କେମିତି ପେଡ଼ି ପୁଟୁଳା ବାନ୍ଧିକିରି 5 ବର୍ଷ ପରେ ଆଉ ଆସିବୁନି ନା, 50 ପୁରୁଷ ପାଇଁ ଆମେ ରଖିଦେଇକିରି ଯିବୁ। ସେଥିପାଇଁ ଏ ସରକାର ଏ ଚିନ୍ତା କରିଛି, 5 ବର୍ଷ ପରେ ପାଇଁ ଏ ସରକାର ଆସିବେନି। ଯେଉଁଠି 24 ବର୍ଷର ସରକାରକୁ ଇଏ ଜନସାଧାରଣ ବଦଳାଇ ଦେଇଛନ୍ତି, ଏ 5 ବର୍ଷର ସରକାରକୁ ବଦଳାଇବା ପାଇଁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଦେଖନ୍ତୁ, ଆଗକୁ 5 ଇଲେକ୍ସନ୍ ଆସିଛି, ପଞ୍ଚାୟତ ଇଲେକ୍ସନ୍, କ'ଣ ପରିବ୍ୟକ୍ତ ହେବ? ତୁମେ ଭୋଟ ଟ୍ୟାପିଂ କରିବ ତ, ଇଭିଏମ୍ ଟ୍ୟାପିଂ କରିବ ତ? ଜନସାଧାରଣ ଯେତେବେଳେ ମାତିବେ, ତୁମ ଇଭିଏମ୍କୁ ଭାଙ୍ଗିକିରି, ତୁମକୁ ଭାଙ୍ଗିକିରି ସମୁଦ୍ରରେ ଫିଙ୍ଗିବେ, ଏକଥା ମଧ୍ୟ କହିବୁ।